କପଟି ମୋ ଜୀବନ ସାଥୀ।
ଇଏ କଣ ହଉଛି?
ସଙ୍ଗମ ପାଇଁ ଅଳିଆ ସଫା କରୁଛି।
ସଙ୍ଗମ ମାନେ?
मेरे मन की गंगा और तेरे मन की जमुना का बोल राधा बोल, संगम होगा कि नहीं? अरे बोल राधा बोल, संगम होगा कि नहीं?
ମୁଁ ତମ ରାଧା ନୁହଁ, ମୁଁ ହଉଛି ତମ
ଏଇଟା କଥା, ରାଧା ତାମସା କରୁଥିଲେ ଗୋପପୁରରେ, ତୁ ନହେଲେ ତାମସା କରୁଛୁ ଏ ଘନଶ୍ୟାମ ଘଡ଼େଇର ଦେହ ମନ ଭିତରେ। ତେଣୁ ମୁଁ ଘନଶ୍ୟାମ, ତୁ ମୋ ରାଧା।
କଣ ତମ ମନେ ମନେ?
ମନେ ମନେ କାଇଁ, ତୋର କଥା ମୁଁ ବହୁତ ଥର କହିସାରିଛି।
ତତେ କହିଲେ ତମେ କଣ ଭାବୁଛ ମୁଁ ତମ ବାହା ପାଇଁ ରାଜି ହେଇଯିବି?
ଆଉ କଣ, ମୋ ପ୍ରେମକୁ ପାଦରେ ଆଡ଼େଇ ଦେଇ ତୁ ଆଉ କାହାକୁ ବାହା ହେଇଯିବୁ, ମୁଁ ଦେଖି ସହିଯିବି?
ଯଦି ସହି ନ ପାରିବୁ ରାଜା, ନଈ ପୋଖରୀରେ ବୁଡ଼ି ଆତ୍ମହତ୍ୟା କରି ମରିଯିବୁ। ଏଠି ମୋ ଘର ଭିତରେ ଝାମେଲା କରୁଛୁ କଣ ପାଇଁ?
ଇଏ କି ପ୍ରକାର ଗୁଣ୍ଡାମି? ତମେ ବାବୁ ମାରୁଛ କାହିଁକି?
ଏ ଶଳା ବୁଢା ମତେ ଆତ୍ମହତ୍ୟା କରିବା ପାଇଁ କାହିଁ କହୁଛି? ଏ ମୁଁ ତ ଆସିଛି ମୋର ଭାବର ଆଦାନ ପ୍ରଦାନ କରିବା ପାଇଁ, मेरे मन की गंगा और तेरे मन की जमुना का संगम କରିବା ପାଇଁ। ଝାମେଲା କଲି କୋଉଠି?
ଆରେ ନିର୍ଲଜ, ତୁ ତ ଗୋଟେ ମଦୁଆ, ମଣିଷ ମରା। ତୋ ପାଖରେ ମଣିଷ ପଣିଆ ନାହିଁ, ତୁ ପୁଣି ଭାବର ଆଦାନ ପ୍ରଦାନ କଥା ବୁଝିବୁ କଣ?
ଏ ବୁଢା ଶଳା, ପାଟିରେ ତାଲା ପକେଇ ଚୁପଚାପ ଘର ଭିତରକୁ ପଳେଇଛ, ତା ନହେଲେ ଶଳାକୁ ହାଣିକି ଖଣ୍ଡ ଖଣ୍ଡ କରିଦେବି।
ଚୁପ୍ କର। ତମେ କଣ ଭାବୁଛ ଏମିତି ଧମକ ଦେଲେ ତମ ଧମକରେ ଡରି ଯାଇ ମୁଁ ତ ବାହା ପାଇଁ ରାଜି ହେଇଯିବି?
ଏ, ତୁ ମତେ ବାହା ହେବା ପାଇଁ ବାଧ୍ୟ ହବୁ।
କୌଣସି ପରିସ୍ଥିତିରେ ବି ନୁହଁ, ବରଂ ଆତ୍ମହତ୍ୟା କରିଦେବି।
ଏ ଘନିଆ, ମୁଁ ତ ତୋତେ ହାତ ଯୋଡ଼ି ନେଉରା ହଉଛି, ତୁ ଗଲୁ ଏଠୁ। ଆରେ ବିଚାରୀ ମାଟା ତାର ଶଙ୍ଖା ଦୀପଟ ସିନ୍ଦୁର ପାଇଁ ପାଇଲାନି ବୋଲି ନିନ୍ଦା ଅପବାଦକୁ ସହି ନ ପାରି ଆତ୍ମହତ୍ୟା କରିଦେଲା। ମା ଛୋଟ ଝିଅଟାକୁ ପାଳି ପୋଷି ବଡ କରି ଆଜି ଯେତେବେଳେ ତା ପାଇଁ ଶଙ୍ଖା ସିନ୍ଦୁର ଯୋଗାଡ଼ କରୁଛି, ତୁ ତାକୁ ଆତ୍ମହତ୍ୟା କରିବାର ବାଟ ଦେଖୁଛୁ କଣ ପାଇଁ? ଏଇଟା କଣ ତୋ ଧର୍ମ?
ବାସ୍! ଶୁଣ ବୁଢା, କେବଳ ତୋ ଭାଣିଜୀ ପାଇଁ ଏ ଘନିଆ ଆଜି ଧର୍ମ କରିବ। ତୋ ଭାଣିଜୀର ବିବାହରେ ମୁଁ ଜମା ବି ପ୍ରତିବନ୍ଧକ ସୃଷ୍ଟି କରିବିନି, କିନ୍ତୁ ମୋ ପ୍ରେମକୁ ମୋ ଭିତରେ ଶେଷ କରିବାକୁ ହେଲେ ତୋ ଭାଣିଜୀକି ଥରେ ମୋ ପ୍ରେମ ଯଜ୍ଞରେ ପୂର୍ଣ୍ଣାହୁତି ଦେବାକୁ ପଡ଼ିବ।
ପୂର୍ଣ୍ଣାହୁତି ମାନେ?
ସଙ୍ଗମ।
ଏ ଅଭଦ୍ର, ଅଭଦ୍ରାମିର ବି ଗୋଟେ ସୀମା ଅଛି।
କିନ୍ତୁ ମୋ ପ୍ରେମର ସୀମାରେଖା ଭିତରେ ସଙ୍ଗମର ଭଦ୍ରତା ବି ଅଛି। କେବଳ ଗୋଟାଏ ରାତି ପାଇଁ ମୁଁ ତତେ ସାଥୀ କରିବା ପାଇଁ ଚାହେଁ। ହଁ, ନିର୍ମଳ ହୃଦୟ, ପବିତ୍ର ମନ ନେଇ ତୁ ମତେ କେବଳ ଥରେ କହିବୁ, "ରହିଯାରେ ସାଥୀ ରାତିକ ପାଇଁ।" ବାସ୍, ମୋ ପ୍ରେମର ସେଇ ସଫଳତାକୁ ପୁଞ୍ଜି କରି ମୁଁ ହଟିଯିବି ତୋ ଜୀବନରୁ।
ଗୋଟାଏ ରାତି ତ ଦୂରର କଥା, ଗୋଟାଏ ସେକେଣ୍ଡ ପାଇଁ ବି ମୁଁ ସେଭଳି କଦର୍ଯ୍ୟ କଥା ତମକୁ କେବେ ବି କହିପାରିବିନି। ଆଉ ସଙ୍ଗମ ତ ଦୂର, ତମ ଛାଇ ବି ମୁଁ ଦେଖିବାକୁ ଘୃଣା କରେ। ଆଥୁ!
ଆୟ! ତୋର ଏତେ ସାହସ, ତୁ ଏ ଘନିଆ ଉପରକୁ ଛେପ ପକେଇବୁ?
ସାହସ କଣ ତମ ପୈତୃକ ସମ୍ପତ୍ତି? କେବଳ ତମେ ତାକୁ ବ୍ୟବହାର କରିବ?
ତୋତେ ମୁଁ ମର୍ଡର କରିଦେବି।
ମାରିଦିଅ, ମାରିଦିଅ ମତେ, କିନ୍ତୁ ତମର ସେ କଦର୍ଯ୍ୟ ପ୍ରସ୍ତାବରେ ମୁଁ କେବେ ବି ରାଜି ହେଇପାରିବିନି।
ଆରେ ଶଳା, ଚୁପ୍ ଶଳା। ଆଗ ଶଳା ତୋ ଭାଣିଜୀ ସହିତ ସଙ୍ଗମ କରିବି, ତାପରେ ତୋତେ ଯାଇ ମାରିବି।
ଏ ଘନିଆ, ଏ ମୁଁ ତ ଗୋଡ଼ ଧରୁଛି ରେ, ତୁ ମୋ ଭାଣିଜୀର ସର୍ବନାଶ କରିବୁ।
ଏ, ଉଠ, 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 ଶଳା। ଏଇନେ ତ ବିନା ଦର୍ପରେ ଡାକା ପକଉଥିଲୁ, ପୁଣି ଗୋଡ଼ ଧରୁଛୁ କାହିଁକି? ଶଳା, ଏବେ ତୋ ଆଖି ଆଗରେ ତୋ ଭାଣିଜୀକି ମୁଁ ସଙ୍ଗମ କରିବି, ଆଉ ତାପରେ ତୋତେ ମାରିବି।
ମାରିଦେ, ମାରିଦେ ମତେ। ହେଲେ ମୁଁ ବଞ୍ଚିଥାଉ ଏମିତି କଦର୍ଯ୍ୟ କାର୍ଯ୍ୟ କରିବା ପାଇଁ ମୁଁ କେବେ ବି ଶପଥ ଚଳେଇ ପାରିବିନି।
ତାହେଲେ ଶଳା ବୁଢା, ତୁ ମର।
ଆରେ ଆରେ, ତମ ବାବୁ ମାରୁଛ କାହିଁକି? କଣ ପାଇଁ ମାରୁଛ?
ଜଣ ପୂର୍ବରୁ ଏଇଟା ହଉଛି ମୋର ଟ୍ରେଲର।
ତାହେଲେ ପ୍ରଥମେ ମତେ ମର୍ଡର କର।
ଆଗ ତୋ ମାମୁଁ ମରିବ। ମାମୁଁ ମର୍ଡର ନିଜ ଆଖିରେ ଦେଖିବୁ, ତାପରେ ତୁ ମରିବୁ। ଆରେ
ମଣିଷ ନା ପଶୁ? ଛାଡ଼ିଦିଅ।
ଗୋଡ଼ ଧର।
କାହାକୁ ଛାଡ଼ିବିନି ମୁଁ ବାବୁ, ଛାଡ଼ିଦିଅ। ମୁଁ ତମ କଥାରେ ରାଜି।
କୋଉ କଥାରେ ରାଜି? କୋଉ କଥାରେ ରାଜି, ଖୋଲିକି କହ।
ସଙ୍ଗମ, ସଙ୍ଗମର କଥା।
ସଙ୍ଗମ କେବେ ହବ ସଙ୍ଗମ?
ଆଜି ହବ, ଏବେ ହବ। ମୁଁ ବି କହୁଛି, ରହିଯାରେ ସାଥୀ ରାତିକ ପାଇଁ।
ଇଚ୍ଛା ନଥାଇ ସମର୍ପଣ, କେମିତି ହବ ଏ ମିଳନ? ଇଚ୍ଛା ନଥାଇ ସମର୍ପଣ, କେମିତି ହବ ଏ ମିଳନ? ଅନ୍ଧାର ବି କହେ ଏଠି ଦୀପକୁ ଲିଭେଇ, ରହିଯାରେ ସାଥୀ, ରହିଯାରେ ସାଥୀ, ରହିଯାରେ ସାଥୀ ରାତିକ ପାଇଁ, ରହିଯାରେ ସାଥୀ ରାତିକ ପାଇଁ।